ମୁଁ ଏବେ ସକାଳୁ ଉଠି ସାରିଲିନି, ଆପଣ ଉଠି ସାରିଲେନି କି? ମୁଁ ଉଠିକି ଦାନ୍ତ ଘଷି ମୁହଁ ଧୋଇ ଖାଇବାକୁ ଆଇଛି। ଆସନ୍ତୁ ଦେଖିବା ମୋ ମା ଆଜି କ'ଣ ରୋଷେଇ କରିଛନ୍ତି। ସିଏ ଆଜି ପକୁଡ଼ି କରିଛନ୍ତି। ମାମା, ଏଇନା କ'ଣ କ'ଣ ପଡ଼େ?
ଏଇଟା ଆଳୁ ପକୁଡ଼ି ହେଇଛି। ଆଳୁର ଭାଗ ଅଧିକା ଅଛି, ପିଆଜ ଭାଗ କମ୍ ଅଛି। ପିଆଜ ବି ମିଶିଛୁ ଆଉ ଟିକେ ଟେଷ୍ଟି ହେବା ପାଇଁ। ଆଳୁ, ପିଆଜ, ସେଥିରେ ପଡ଼ିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଖାଇବା ସୋଡ଼ା, ଲୁଣ ଦେଇକି ଗୋଳେଇକି ପକୁଡ଼ି କରୁଛି। ମୁଢ଼ି ଖାଇବା। ଦେଖନ୍ତୁ ଏଠି
ଦେଖନ୍ତୁ, ଏଠି ପକୁଡ଼ି ହେଉଛି, ଏଠି ଗୁଳା ହେଇକି ରଖା ହେଇଛି, ଏଠି ଛାଙ୍କା ହେଇଛି।
ଗୋଟେ ଖା ତ ଦେଖି କେମିତିକା ଲାଗୁଛି।
ବହୁତ ଟେଷ୍ଟି ହେଇଛି ମା।
ଟେଷ୍ଟି ହେଇଛି ତ?
ହଁ। ଆପଣମାନେ ବି ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ମୁଁ ଏବେ ମୁଢ଼ି ଖାଇବା ପାଇଁ ଯାଉଛି।
ଆମେ ଏବେ ମୁଢ଼ି ଖାଇବା ପାଇଁ ଯାଉଛୁ।
ତ ଦେଖନ୍ତୁ, ଆଉ ଗୋଟେ ହେଇ ଆସିଲାଣି।
ଦେଖନ୍ତୁ, ଆଉ ଗୋଟେ ହେଇ ଆସିଲାନି।
କହୁ ମୋ ସାନ ଭାଇ ଚୁଲି ଜଳୁଛି।
ମୋ କଟିଆଟା ହାରାଇକି ବସିକି ଚୁଲି ଜାଳୁଛି।
ବାପା କହିଦେ, ବାପା କହିଦେ।
ହାଇ।
ହାଇ ସାଙ୍ଗମାନେ, କ'ଣ କରୁଛ?
ହାଇ ସାଙ୍ଗମାନେ, ପକୁଡ଼ି ଖାଇବା ଆସନ୍ତୁ।
ଆପଣ ଉଠିଲେଣି?
କହିଦେ।
ଆପଣମାନେ ଉଠି ସାରିଲେନି ସକାଳେ?
ନା, ସମସ୍ତେ ଶୋଇଛନ୍ତି ତାଙ୍କେ। ଆପଣମାନେ ଶୁଅନ୍ତୁ, ମାନେ ଦେବେନି ଆପଣମାନଙ୍କୁ ଆଉ ଖାଇତେ। ଇଏ ଦୁଇ ଭାଇ ସବୁ ପକୁଡ଼ି ଖାଇଦେବେ, କାହିଁକିନା ଖାଲି ବେକାର ଉଠିବେ। ଆପଣମାନେ ଶୋଇଥାନ୍ତୁ। ଆପଣଙ୍କ ଘରେ ଅର୍ଡ଼ର ଦିଅନ୍ତୁ ବନେଇବା ପାଇଁ, ବନେଇ ସାରିଲା ପରେ ଯାଇକି ଉଠିବେ। ଏମିତିକା ଆଳୁ ପକୁଡ଼ି କରି ଖାଆନ୍ତୁ। ଦେଖନ୍ତୁ, ଆମର ଆଉ ଗୋଟେ ହେଇ ଆସିଲାଣି, ଛାଡ଼ିଥିଲେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି।
ଓହ, ବଢ଼ିଆ ଟେଷ୍ଟି ହେଇଛି ମା।
ଦେଖନ୍ତୁ, ଦେଖନ୍ତୁ, ଆଉ ଗଳି ପଡ଼ୁଛି। ବାପା ନିଆଁ ଲଗାନି।